ଭୂତ କ'ଣ ସତରେ କ'ଣ ଭୂତ ପ୍ରେତ ଅଛନ୍ତି? ସମସ୍ତଙ୍କ ମନରେ ଏହା ଏକ ପ୍ରହେଳିକା। ଆଜିର ବିଜ୍ଞାନ ଯୁଗରେ ଏହା ନ ମାନିଲେ ବି ଥରେ ଥରେ ଏମିତି କିଛି ଘଟିଯାଏ, ଯାହା ଆମ ଅବିଶ୍ୱାସକୁ ବିଶ୍ୱାସରେ ରୂପାନ୍ତର କରିଦିଏ। ମୁଁ ପ୍ରଗାଢ଼ ଈଶ୍ୱର ବିଶ୍ୱାସୀ, କେବେ ବି ଭୂତ ପ୍ରେତ ଉପରେ ବିଶ୍ୱାସ କରିନଥିଲି। କିନ୍ତୁ ମୋ ଜୀବନରେ ଏମିତି କିଛି ଘଟଣା ଅନୁଭବ କରିଥିଲି, ଯାହା ମୋର ଅବିଶ୍ୱାସକୁ ବିଶ୍ୱାସରେ ଦୃଢ଼ୀଭୂତ କରିଥିଲା। 2000 ମସିହା କଥା। ମୁଁ ସେତେବେଳେ ଇମେଜ କଲେଜ ଭୁବନେଶ୍ୱରରେ MBA କରିବାକୁ ନାମ ଲେଖିଥିଲି। ସେ ସମୟରେ ମୁଁ ବମିଖାଲରେ ଥିବା ଦ୍ୱିତୀୟ ହଷ୍ଟେଲରେ ରହୁଥିଲି। ଜାନୁଆରୀ ମାସରେ ଆମର ପ୍ରଥମ ସେମିଷ୍ଟାର ପରୀକ୍ଷା ହେବାର ଥିଲା। ସମସ୍ତଙ୍କ ମନରେ କିଛି ଭୟ ଥାଏ, କିପରି ପରୀକ୍ଷାକୁ ସାମ୍ନା କରିବୁ। ଏହି ସମୟରେ ମୁଁ ହଷ୍ଟେଲରେ ସାଙ୍ଗମାନଙ୍କୁ ସ୍ପିରିଟ୍ କଲ୍ ବିଷୟରେ କହିଥିଲି। ଏହାଦ୍ୱାରା ଆମେ ପରୀକ୍ଷାରେ ପ୍ରଶ୍ନ ଜାଣିପାରିବା। ମୋ କଥା ଶୁଣି ସମସ୍ତେ ମୋର ଏହି ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ଦିନେ ସନ୍ଧ୍ୟା 8ଟାରେ ମୋ ରୁମ୍ରେ ଆମେ ସ୍ପିରିଟ୍ କଲ୍ ଆରମ୍ଭ କରିଥିଲୁ। ବିଚାର ପଡ଼ିଲା କାହାର ଆତ୍ମାକୁ ଡକାଯିବ। ଆମର ଜଣେ ସାଙ୍ଗ ସୁମନ୍ତ କହିଥିଲା ତା ଜେଜେମାଙ୍କ ଆତ୍ମାକୁ ଡାକିବାକୁ। ସମସ୍ତେ ହଁ କହିଥିଲେ, କିନ୍ତୁ ଆମେ ଜାଣିନଥିଲୁ ସ୍ପିରିଟ୍ କଲ୍ ଆମ ଉପରେ ଭାରି ପଡ଼ିଯିବ। ଆମେ ସ୍ପିରିଟ୍ କଲ୍ ପାଇଁ ଯାହା ସବୁ ଦରକାର ଆଣିଥିଲୁ। ଗୋଟିଏ ତାଟିଆ ଉପରେ ଆମେ 5 ଜଣ ସାଙ୍ଗ ଆଙ୍ଗୁଳି ରଖିଲୁ ଆଉ ସୁମନ୍ତ ତାର ଜେଜେମାଙ୍କ ଆତ୍ମାକୁ ଡାକିବାକୁ ଲାଗିଲା। କିଛି ସମୟ ପରେ ତାଟିଆ ଧୀରେ ଧୀରେ ଘୁଞ୍ଚିବାକୁ ଲାଗିଲା। ଏହି ସମୟରେ ଆମର ଆଉ ଜଣେ ସାଙ୍ଗ ସ୍ପିରିଟ୍ କଲ୍ ଏବଂ ଭୂତ ପ୍ରେତ ଉପରେ ଗୁଡ଼ାଏ ଖରାପ କଥା କହିଲା ଆଉ ସଙ୍ଗେ ସଙ୍ଗେ ତାଟିଆଟି ଜୋରରେ ଘୁଞ୍ଚିବାକୁ ଲାଗିଲା, ବନ୍ଦ ହେଉନଥାଏ। ଏସବୁ ଦେଖି ଆମେ ସମସ୍ତେ ବହୁତ ଭୟଭୀତ ହୋଇଯାଇଥିଲୁ। ଆମେ ସ୍ପିରିଟ୍ କଲ୍ ବନ୍ଦ କରିବାକୁ ଚେଷ୍ଟା କରି ମଧ୍ୟ ପାରିନଥିଲୁ। କିଛି ସମୟ ପରେ ସୁମନ୍ତର ଅବସ୍ଥା ବିଗିଡ଼ି ଯାଇଥିଲା। ଆମକୁ ଲାଗିଲା ଯେମିତି ତାର ଦେହରେ ଏକ ଅଦ୍ଭୁତ ଶକ୍ତି ଆସିଯାଇଛି। ସେ ଦାନ୍ତ କାମୁଡ଼ି ଆଖି ବଡ଼ ବଡ଼ କରି କିଛି ଅସ୍ୱାଭାବିକ ବ୍ୟବହାର କଲା, ଯେମିତି ତାର ଦେହ ଭିତରେ ପ୍ରେତାତ୍ମା ପଶିଯାଇଛି। ବଡ଼ ବଡ଼ ଆଖିରେ ଚାହିଁ ରହିଥିଲା ଏବଂ ଅଦ୍ଭୁତ ଥିଲା ତାର ଚେହେରା। ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। କିଛି ସାଙ୍ଗ ତାକୁ ଧରି କାବୁ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଧରି ପାରିନଥିଲେ। ମୋ ସାଙ୍ଗମାନେ ବହୁତ ଉପାୟ କଲେ, କିନ୍ତୁ କିଛି ଫଳ ହେଉନଥାଏ। ଶେଷରେ ଆମର ଜଣେ ସାଙ୍ଗ ଅଜିତ ପଣ୍ଡା ସଙ୍ଗେ ସଙ୍ଗେ ଗାଧୋଇ ହୋଇ ଆସି କିଛି ବାଲି ଆଣି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିଥିଲା ଆଉ ସେହି ବାଲିକୁ ତା ଉପରେ ଛାଟିଥିଲା ଆଉ ତାପରେ ସବୁ ଠିକ୍ ହୋଇଯାଇଥିଲା। ସୁମନ୍ତ ସାଧାରଣ ମଣିଷଙ୍କ ପରି ବ୍ୟବହାର କରୁଥିଲା। ସତରେ ସେଦିନ ଅଜିତ ନଥିଲେ ଆମର ଅବସ୍ଥା ଯେ କ'ଣ ହୋଇଥାନ୍ତା, ଆମେ କଳ୍ପନା ବି କରିପାରିନୁ। ଏହାର କିଛି ମାସ ପରେ ଆମ ହଷ୍ଟେଲରେ ଗୋଟାଏ ବୈଠକ ହୋଇଥିଲା। ବୈଠକ ସରିବା ପରେ ଆମେ ସମସ୍ତେ ତଳ ମହଲାକୁ ଯାଇଥିଲୁ। ଆଉ କିଛି ସମୟ ପରେ ଯେତେବେଳେ ଆମେ ଫେରିଲୁ, ଦେଖିବାକୁ ପାଇଲୁ ମୋ ରୁମ୍ର କବାଟ ଝରକା ସବୁ ଭିତର ପଟୁ ବନ୍ଦ ଥିଲା। ବହୁତ ଚେଷ୍ଟା ପରେ ମଧ୍ୟ କବାଟ ଖୋଲୁ ନଥିଲା। ଆମେ କବାଟ ଭାଙ୍ଗିଦେଲୁ, ହେଲେ ଭିତରେ କେହି ନଥିଲେ। ଝରକା ଗୁଡ଼ାଏ ଆପେ ଆପେ ଖୋଲି ହୋଇଗଲା। ତାପରେ ଅବଶ୍ୟ ହଷ୍ଟେଲରେ ଗୋଟାଏ ପୂଜା ହୋଇଥିଲା, କିନ୍ତୁ ମୁଁ ସେ ହଷ୍ଟେଲରେ 3 ବର୍ଷ ରହିବା ଭିତରେ ଆଉ କିଛି ଅସ୍ୱାଭାବିକ କଥା ଦୃଷ୍ଟିଗୋଚର ହୋଇନଥିଲା। ଏବେ ବି ସେ କଥା ଭାବିଲେ ମନରେ ଶିହରଣ ଖେଳିଯାଏ। ତ ବନ୍ଧୁମାନେ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କ ଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।